ଆଲେ ଭଉଣୀ ମାନେ, ସଖୀ ବବଲି ଲୋ, ଆଲେ ସଖୀ ଲଭଲି, ସଖୀ ସୁହାନି ଲୋ, ଆରେ ସଖୀ ଶିବାନୀ, ତୁମେ ସମସ୍ତେ କେମିତି ଅଛ ଲୋ ସଖୀ?
ହ୍ୟାଲୋ ପା। ହ୍ୟାଲୋ। ଭଲରେ ଅଛି ଲୋ।
ସତରେ ସଖୀ?
ହଁ।
ହଁ। ଆରେ ସଖୀ, ମୁଁ ବି ବହୁତ ଭଲରେ ଅଛି ଲୋ। ହ୍ୟାଲୋ। ଆରେ ସଖୀ, ଗୋଟେ କଥା ଜାଣିଛ ନା?
ହଁ। କଣ କିଲୋ?
ଆରେ ସଖୀ, ମୁଁ ଆସିଲା ବେଳେ ଲୋକମାନେ କଣ କହୁଥିଲେ ଜାଣିଛ ନା?
ହଁ। କଣ କହୁଥିଲେ କିଲୋ?
ଆରେ ସଖୀ, ମୁଁ ଆସିଲା ବେଳେ ଲୋକମାନେ କହୁଥିଲେ ଏଇ କୋଶଳ ରାଜ୍ୟର ରାଜକୁମାରୀ ତୁଳସୀଟା କୁଆଡେ ଗୋଟିଏ ଜାଲରେ ଗଢାଲୋ ସଖୀ।
ହଁ। ହ୍ୟାଲୋ।
ଆରେ ସଖୀ, କହିଲା କହିଲା କହିଲା, ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ?
ହଁ। ହ୍ୟାଲୋ।
ସତରେ ଲୋ?
ହଁ।
ଆରେ ସଖୀ, ତମେ ସମସ୍ତେ ବି କିଛି କମ ନହେଲେ ସଖୀ। ସତରେ ଲୋ, ତୁମେ ସମସ୍ତେ ବି ଭାରି ସୁନ୍ଦର ଦେଖାଯାଉଛ ଲୋ। ଆରେ ଭଉଣୀ ମାନେ, ମୁଁ ନା ଆଜି ତୁମ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି ଲୋ।
ହଁ। ତାହେଲେ କହିଦିଅ ଲୋ।
ହ୍ୟାଲୋ। ହଁ, ଠିକ ଅଛି ରେ ସଖୀ, ତାହେଲେ ମନ ଧ୍ୟାନ ଦେଇକି ଶୁଣିନିଅ ଲୋ। ଆଲେ ସଖୀ,
ବଉଲା।
ତାରା ମେଲେ ରୂପା ଜନାଲ ସଖୀ, ଓଇ ଆଜି। ତାରା ମେଲେ ରୂପା ଜନାଲ ସଖୀ, ଆଗରେ ଖୋଲିକି କହିଦେଇଥିଲି ବଉଲା।
ହଁ ହ୍ୟାଲୋ।
ଆଲେ ସାଙ୍ଗମାନେ, ତୁମମାନେ କିଛି କହିବନି କିଲୋ?
ଆଲି ଅପା।
ତାହେଲେ କହିଦିଅ ସଖୀ। ହଁ।
ତାହେଲେ ଶୁଣଲୋ।
ଠିକ ଅଛି ଲୋ ସଖୀ।
କଥାରେ ଅଛି।
କଣ ସଖୀ?
ଏ ସୁଲବାଇସି ଯିବା ଢାଙ୍ଗାରି ଏ ମାଲି ମାକର, ସୁଲବାଇସି ଯିବା ଢାଙ୍ଗାରି ଏ ମାଲି ମାକର, ଯିବା ଢାଙ୍ଗାରା ଦେଖି ନାଇଁ ହେବ ହରା ବର।
ଆଲେ ସଖୀ, ଏ ତୁମର କଣ କହି ଯାଉଛ ଲୋ?
ହଁ। ଆଲେ ଅପା।
ହଁ।
ଏ সোনা ଗରି ଚାହାନି ଚାଖି ଦର୍ପଣ ଦେଖି ହଳଦୀ ମାଖି କଜଲି ଆଖି। ଏ ସୁନା ଗରି ଚାହାନି ଚାଖି ଗୋ ଦର୍ପଣ ଦେଖି ଗୋ ହଳଦୀ ମାଖି ଗୋ କଜଲି ଆଖି। ଏ ସୁନା ଗରି ଚାହାନି ଚାଖି ଗୋ ଦର୍ପଣ ଦେଖି ଗୋ ହଳଦୀ ମାଖି ଗୋ କଜଲି ଆଖି। କେତେ ଚେହେରା ଚେହେରା ସାଜୁଛ, କେତେ ଚେହେରା ଚେହେରା ସାଜୁଛ, କେତେ ରସିଆ ପିଲାକେ ଦେଖି ଗୋ ଅପା ଲାଇନ ମାରୁଛ, କେତେ ରସିଆ ପିଲାକେ ଦେଖି ଗୋ ଅପା ଲାଇନ ମାରୁଛ।
ଆରେ ସାଙ୍ଗମାନେ, ସତରେ ଲୋ, ମୁଁ ତ ଜମାରୁ ବୁଝିପାରୁନି।
ଆଲେ ଅପା।
ହଁ।
ଚେହେରା ସାଜୁଛ କେତେ ଗୋ ଅପା, ଦିହିକେ ସାଜୁଛ କେତେ, ଗଛ ଠାନୁ ବୁଢ଼ା ଦେଖିଦେଲେ ଘିଚି ନେବେ ତତେ। ଚେହେରା ସାଜୁଛ କେତେ ଗୋ ଅପା, ଦିହିକେ ସାଜୁଛ କେତେ, ଗଛ ଠାନୁ ବୁଢ଼ା ଦେଖିଦେଲେ ଘିଚି ନେବେ ତତେ। ଏ ସୁନା ଗରି ଚାହାନି ଚାଖି ଗୋ ଦର୍ପଣ ଦେଖି ଗୋ ହଳଦୀ ମାଖି ଗୋ କଜଲି ଆଖି। ଏ ସୁନା ଗରି ଚାହାନି ଚାଖି ଗୋ ଦର୍ପଣ ଦେଖି ଗୋ ହଳଦୀ ମାଖି ଗୋ କଜଲି ଆଖି। ବିଦେଶ ପ୍ରେମରେ ସାଜି ହେଉଛ, ବିଦେଶ ପ୍ରେମରେ ସାଜି ହେଉଛ, କେତେ ରସିଆ ପିଲାକେ ଦେଖି ଗୋ ଅପା ଲାଇନ ମାରୁଛ, କେତେ ରସିଆ ପିଲାକେ ଦେଖି ଗୋ ଅପା ଲାଇନ ମାରୁଛ।
ହଁ।
କହିଦେଲୁ ବାରି, ରାଗି ଯାଉଛ କିଲୋ?
ନା ଲୋ ନା, ମୁଁ କାହିଁକି ରାଗିବି? ତୁମେ ମାନେ ହେଉଛ ମୋର ପିଲାଟି ଦିନର ସାଙ୍ଗମାନେ ଲୋ। ଆଉ ତୁମ ସମସ୍ତଙ୍କ କଥାକୁ କେମିତି ରାଗିଯିବି ଯେ? ଆଲେ ସଖୀ।
ହଁ।
ଆଜି ତ ବହୁତ ସମୟ ହୋଇଯାଇଛି ଲୋ।
ହଁ ଲୋ।
ଘରେ ମୋର ପିତା ଅପେକ୍ଷା କରି ରହିଥିବେ ସଖୀ।
ହଁ।
ଏଥର ଚାଲ ଚାଲ, ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ଯିବା ଲୋ।
ତାହେଲେ ଯିବା ଲୋ।
ହଁ।